ଗଣଦୁଷ୍କର୍ମ ମାମଲାରେ ଜେଲ୍ ଯିବେ ପୋଲିସ ବାବୁ। 15 ବର୍ଷ ପରେ ଘାରିଲାଣୀ କୋକୁଆ ଭୟ। ଦୋଷୀମାନଙ୍କୁ ଖସାଇବାରେ ଚମ୍ପତି ବାବୁଙ୍କ ଥିଲା ବିରାଟ ହାତ। ଚାଲିଗଲେଣି ମହାରଥୀ, କେସ୍ରୁ ଉଠୁନି ସମ୍ପୂର୍ଣ୍ଣ ପରଦା। ବହୁଚର୍ଚ୍ଚିତ ବେବିନା ଗଣଦୁଷ୍କର୍ମ ମାମଲାରେ ଆସିପାରେ ବଡ଼ ରାୟ। କେସ୍ରେ ଛନ୍ଦି ହୋଇଯିବେ ସେତେବେଳର ଇନ୍ସପେକ୍ଟର ଅମୂଲ୍ୟ ଚମ୍ପତି ରାୟ। କେସ୍କୁ ନିଜ ହାତ ମୁଠାକୁ ନେଇ ବହୁଚର୍ଚ୍ଚିତ କେସ୍କୁ ନୂଆ ମୋଡ଼ ଦେବାକୁ ଚାହିଁଥିଲେ। ହେଲେ କ୍ରାଇମବ୍ରାଞ୍ଚ କେସ୍ ନେବା ପୂର୍ବରୁ ଦୋଷୀଙ୍କୁ ଖସାଇବାର ନୂଆ ପ୍ରଥା ଆପଣାଇଥିଲେ କି? ତାହେଲେ ସେ ସମୟରେ କାହିଁକି କିଛି ତଥ୍ୟକୁ କ୍ରାଇମବ୍ରାଞ୍ଚ ପାଇନଥିଲା? ଜଘନ୍ୟ ପ୍ଲାନ୍ର ହେବ କି ମହାଖୁଲାସା? କାହିଁକି ଖସିଗଲେ ମୁଖ୍ୟ ଅପରାଧୀ? ନିରୀହ ଝିଅଟିକୁ କାହିଁକି ମିଳିଲାନି ସମ୍ପୂର୍ଣ୍ଣ ନ୍ୟାୟ? 2011 ମସିହାରେ ପିପିଲିରେ ବର୍ବରତା ଘଟାଇଥିବା ନରରାକ୍ଷସର କୁକର୍ମ ପାଇଁ ସାରା ରାଜ୍ୟ ଦୋହଲାଇ ଦେଇଥିଲା ଏହି ଘଟଣା। ସେତେବେଳର ସରକାର ନବୀନ ପଟ୍ଟନାୟକ ବି ଭାବବିହ୍ୱଳ ହୋଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିରୋଧୀଙ୍କ ଗର୍ଜନ, ସାରା ରାଜ୍ୟର ରାସ୍ତାରେ ଲାଗିଥିଲା ଅସନ୍ତୋଷର ନିଆଁ। ଶେଷରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା ସେତେବେଳର ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ। ସେତେବେଳର କ୍ରାଇମବ୍ରାଞ୍ଚ ଏଡିଜି ଥିଲେ ସନ୍ତୋଷ ଉପାଧ୍ୟାୟ। ହେଲେ ମୁଖ୍ୟ ଅପରାଧୀ ଦୁଇ ଭାଇଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା, କାହିଁକି ନା ପ୍ରମାଣ ପୋଲିସ ହାତରେ ଲାଗିଥିବାରୁ କୋର୍ଟରୁ ଖଲାସ ହୋଇଥିଲେ। ଏ ହେଉଛନ୍ତି ସେହି ବ୍ୟକ୍ତିମାନେ, ଯେଉଁମାନେ କି ପିପିଲିରେ ଘଟାଇଥିଲେ ଜଘନ୍ୟ ଘଟଣା।
ଏ ଯେଉଁ ଅମୂଲ୍ୟ ଚମ୍ପତି ରାୟ, ଏବେ ଯେଉଁ ପିପିଲି ବେବିନା କେସ୍ରେ ଏବେ ସେ ରିଟାୟାର୍ଡ଼ ହେଇଗଲେଣି, 6 ମାସ ଜେଲ୍ ଯିବେ। ନିଶ୍ଚିତ ଭାବେ ହେବ, ନ୍ୟାୟ ନିଶ୍ଚିତ ମିଳିବ। ସେ ପେପିନି ଯେଉଁ ପିପିଲି ଯେଉଁ ଗଣଦୁଷ୍କର୍ମ ହେଇଥିଲା, ତାଙ୍କ ପୁଅ ଯେଉଁ ସାମନ୍ତରାୟ ଏମଏଲଏ ଯେଉଁ ଥିଲେ, ପ୍ରଦୀପ ମହାରଥୀ ଯେଉଁ ଥିଲେ, ତାଙ୍କୁ ଜଣାଇଥିଲା, ତାଙ୍କ ମନ୍ତ୍ରୀ ପଦ ଯାଇଥିଲା। ସେ କେସ୍ରେ ବର୍ତ୍ତମାନ ବେବିନା ଗୋଟେ ଗଣଦୁଷ୍କର୍ମ ହେଇନଥିଲା କି ପିପିଲିରେ? ସେଇ କେସ୍ରେ ପୋଲିସ ଅଧିକାରୀ ଯିଏ ଅଛନ୍ତି, ସେ କେସ୍ଟାକୁ ବିଳମ୍ବ କରିଥିଲେ, ଦୋଷୀମାନଙ୍କୁ ଗିରଫ କରିନଥିଲେ ବୋଲି କେସ୍ ହେଇଥିଲା। ସେ କେସ୍ ରାଜ୍ୟ ସରକାର ହୁଲୁସ୍ଥୁଲୁ ହେଇଥିଲା। ମୁଁ ସେତେବେଳେ ସମ୍ବାଦରେ ବଡ଼ ନ୍ୟୁଜ୍ ବି କରିଥିଲି। ତେଣୁ ସେଇ କେସ୍ରେ ବର୍ତ୍ତମାନ ସେ କେସ୍ କେତେ ଦିନ ତଳର ହେଲାଣି। ପ୍ରଦୀପ ମହାରଥୀ ନିଜେ ମଲେଣି, ତାଙ୍କ ପୁଅ ଆସିକି ଏବେ ବିଧାୟକ ହେଲେଣି, ବିଧାୟକ ଥିଲେ ସେ। ଏବେ ବର୍ତ୍ତମାନ ସେଇ ଘଟଣାର ବର୍ତ୍ତମାନ ସେ ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ଫସିଲେ, ବର୍ତ୍ତମାନ ସେ ଜେଲ୍ ଯିବେ। ଏ କେସ୍ ଅମୂଲ୍ୟ ଚମ୍ପତି ରାୟ, ସେ କେସ୍ର ସେ ଥିଲା ଆଇଓ।
ପୀଡ଼ିତାଙ୍କ ବାପା ବି କହିଥିଲେ, ପ୍ରଦୀପ ବାବୁ ମୋ ଝିଅକୁ ଯିଏ ମାରିଛି, ଉପରବାଲା ନିଶ୍ଚୟ ଦେଖୁଛି, କେବେ ବି ମାଫ କରିବନି। ଆଉ ସତ କେବେ ଲୁଚି ରୁହେନି, ଭଗବାନ କାହାକୁ ମାଫ କରିବେନି। ସେପଟେ ଦିନକୁ ଦିନ ପୋଲିସ ବିଭାଗରୁ ବଡ଼ ବଡ଼ ଅଫିସର ଚାକିରି ଛାଡୁଥିବା କଥା ସାମ୍ନାକୁ ଆସିବା ପରେ ଏବେ ପୋଲିସ ବିଭାଗରୁ ଲୋକଙ୍କ ତୁଟିଲାଣି ଆଶା। ଦେଖିବାକୁ ବାକି ରହିଲା, ବେବିନା କେସ୍ରେ ସମ୍ପୂର୍ଣ୍ଣ ନ୍ୟାୟ କେବେ ପାଉଛନ୍ତି ପରିବାର ଲୋକେ, କେବେ ବନ୍ଧା ହେଉଛନ୍ତି ଅମୂଲ୍ୟ ଚମ୍ପତି ରାୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।